ଭାରତ ପାଇଁ ଐତିହାସିକ ଦିନ। ମହାକାଶ ଗଲେ ଶୁଭ୍ରାଂଶୁ। ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଆକ୍ସିଅମ୍ ମିଶନ 4 ଆରମ୍ଭ। ଭାରତୀୟ ସମୟ 12ଟା 1ରେ ଉଡ଼ାଣ ଆରମ୍ଭ। 14 ଦିନିଆ ମିଶନରେ ଆଇଏସ୍ଏସ୍କୁ ଗଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳାଙ୍କ ସହ 3 ମହାକାଶଚାରୀ। ପୋଲିସ ଉପସ୍ଥିତିରେ ତହସିଲଦାରଙ୍କୁ ମାଡ଼। ମୟୂରଭଞ୍ଜ କୁଳିଅଣା ତିରିରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ତହସିଲଦାରଙ୍କୁ ଘୋଷାଡ଼ି ଘୋଷାଡ଼ି ନେଲେ ଉତ୍ତ୍ୟକ୍ତ ଲୋକ। ଜବରଦଖଲ ଉଚ୍ଛେଦକୁ ବିରୋଧ କରି 18 ନମ୍ବର ଜାତୀୟ ରାଜପଥ ଅବରୋଧ। ରଥ ପଥ ପ୍ରସ୍ତୁତ। ଦିନକ ପରେ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରିଜର୍ଭ ପୋଲିସ ପଡ଼ିଆରେ ମକଡ୍ରିଲ୍। କଡ଼ା ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ଆଜି ମହାପ୍ରଭୁଙ୍କର ବନକ ଲାଗି, କାଲି ନବଯୌବନ ଦର୍ଶନ। ଅପେକ୍ଷାରେ ଲକ୍ଷ ଲକ୍ଷ ଭକ୍ତ। ପ୍ରଶାନ୍ତ ମହାସାଗରରେ ଭୟାବହ ଅଗ୍ନିକାଣ୍ଡ ପରେ ପଣ୍ୟବାହୀ ଜାହାଜ ଜଳ ସମାଧି। ବୁଡ଼ିଗଲା 800 ଇଭି ସମେତ 3000 ନୂଆ କାର୍। ସମସ୍ତ 22 କ୍ରିଉ ସଦସ୍ୟ ସୁରକ୍ଷିତ ଉଦ୍ଧାର। ମେକ୍ସିକୋ ପୋର୍ଟ ଅଭିମୁଖେ ଆସୁଥିଲା ଲଣ୍ଡନର ମନି ମିଡାସ୍। ଜୁନ୍ 3ରୁ ହୁ ହୁ ହୋଇ ଜଳୁଥିଲା କାର୍ଗୋ ସିପ୍। ଏବଂ ଧରା ପଡ଼ିଲେ ଜାଲ ଅଧ୍ୟାପକ। ନକଲି ଦସ୍ତାବିଜ ଦେଇ ଚାକିରି କରିଥିଲେ ଉଦଳା କଲେଜର ପ୍ରଭାକର ସାହୁ। ଗ୍ରାଣ୍ଟ ଇନ୍ ଏଡ୍ରୁ ସୁବିଧା ଉଠାଇଲା ଉଚ୍ଚଶିକ୍ଷା ବିଭାଗ। ଠକାମି କରି ନେଇଥିବା ଟଙ୍କା ଫେରାଇବାକୁ ଦେଲେ ନିର୍ଦ୍ଦେଶ।